ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାରସଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିନି ଗ୍ରାମ ବାସିନ୍ଦାମାନେ, ଗ୍ରାମଗୁଡ଼ିକ ହେଲା ଲାକପଦର, ଫଟାପଦର, ଡଙ୍ଗାମାଟିରୁ ଉକ୍ତ ଅଞ୍ଚଳର ଡଙ୍ଗରିଆ କନ୍ଧମାନେ ସୁଦୂର ପ୍ରାୟ 65 କିଲୋମିଟର ଦୂର ନିୟମଗିରି ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କୁ ଗୁହାରି ଜଣାଇବାକୁ ଆସିଥିଲେ।
ଅଧାର ଅଧା କୋଗାମନୁ ରାସ୍ତା ହେଇନାହିଁ, ରାସ୍ତା ଭଲରେ ପହଞ୍ଚି ନାହିଁ। ଆଉ ଯେତେ ରାସ୍ତା ହେଲା ମ୍ୟାଲେରିଆ ହେଉଛି, ସବୁ ହେଉଛି ବର୍ଷା ଦିନ। ଆଉ ଡକ୍ଟର ଗାଡ଼ି ଆସୁନାହିଁ, ଆଉ ଡକ୍ଟରଖାନା ବି ନାହିଁ, ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ପିଲାମାନେ ସାନ ସାନ ପିଲାମାନଙ୍କୁ ପଢ଼ାଇବା ପାଇଁ ସ୍କୁଲ ନାହିଁ। ସେ ବିଷୟ ଧରିକରି ଆସୁ। ପିଇବା ପାଣି ଗାଁରେ ଭଲ ପାଣି ନାହିଁ। ଆଜିକାଲି ତ ବର୍ଷା ଦିନ ପାଣି ମଇଳା ପାଣି ଆସୁଛି, ସେ ପାଣି ପିଇ ହେଉନାହିଁ, ସେ ପାଇଁ ସବୁ।
ହେଲେ କଲେକ୍ଟରଙ୍କୁ, ସେଠି ବିଡ଼ିଓ ତ ଅଛନ୍ତି, ତାଙ୍କୁ କହିଲ ନା?
ତାକୁ ତ କହିସାରୁଛି।
ହଁ, ତାଙ୍କୁ କହିଲ?
ହଁ।
ଆଉ ସେ କ'ଣ କହିଲେ?
ଏ ଆଗରେ କହିଥିଲୁ ଯେ କହିଲେ ବି ସେ ଉପରେ ରହିଯାଉଛି ବୋଲିକରି, ନାଇଁ କଲେକ୍ଟର ଆଜ୍ଞାକୁ ଭେଟବା ବୋଲିକରି ଆସୁଛୁ ଆମେ।
ସେମାନେ କହିବା ଅନୁଯାୟୀ ତାଙ୍କ ଗ୍ରାମାଞ୍ଚଳ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ରୂପେ ପରିଚିତ। ଜ୍ୱର ହେଲେ ଛୋଟ ଛୋଟ ଶିଶୁମାନେ ଅପପୁଷ୍ଟିରେ ଶିକାର ହେଉଛନ୍ତି। ତାଙ୍କ ଗ୍ରାମ ଓ ଆଖପାଖ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ଉକ୍ତ ଅଞ୍ଚଳରେ ପ୍ରଶାସନ ତରଫରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉନାହିଁ। ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟର ସୁବିଧା ନାହିଁ। ଏହିସବୁ କେନ୍ଦ୍ର ଖୋଲି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ଦାବି କରିଥିଲେ। ଜିଲ୍ଲାପାଳ ଉକ୍ତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ ପକ୍ଷରୁ ଆମର, ମୁଁ ନିଜେ ବି କାଲି ତାଙ୍କର ଅଞ୍ଚଳରେ ଯାଇଥିଲି। ତ ଆମର ଯେଉଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଅଛି, ତା ଭିତରେ और ବି ଆମର ସବୁ ଡିପାର୍ଟମେଣ୍ଟ ମିଶିକି ସେଠି କେମିତି କାମ କରାହେବ, କାଲି ବି ସେଠି ଗାଁରେ ଆଲୋଚନା ହେଇଥିଲା। ତ ସେମାନଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯାଇଛି, ସେଠି ଜାଗା ବି ଆଇଡେଣ୍ଟିଫାଇଡ଼ ହେଇଛି, କାମ ଶୀଘ୍ର ଆରମ୍ଭ ହେବ। ଅଙ୍ଗନବାଡ଼ି ପାଇଁ ବି ପ୍ରପୋଜାଲ୍ ଯାଇଛି, ମିନି ଅଙ୍ଗନବାଡ଼ିରେ ସେ ଏବେ ଆପ୍ରୁଭ୍ ହେଇକି ଆସିବ। ଆଉ ବାକି ରାସ୍ତାରେ କାମ ମନରେଗାରେ ନିଆଯିବ और ଅନ୍ୟ ଫଣ୍ଡ ମିଶିକି ସେଠି କାମ ଆରମ୍ଭ ହେବ। ବାକି ତାଙ୍କର ଯେଉଁ ସୋଲାର ଲାଇଟ୍ ୟା ଡ୍ରିଙ୍କିଂ ୱାଟର ରିଲେଟେଡ଼ ଯଦି କିଛି ଇସ୍ୟୁ ଅଛି, ତ ଆମର ବ୍ଲକ और ତହସିଲ ଅଫିସ और DKDA ସେଠି ନିଜ ଗାଁରେ ଯାଇକି କ୍ୟାମ୍ପ କରିବ और ସମସ୍ତଙ୍କ ସବୁ ଡକୁମେଣ୍ଟ କେମିତି ହେବ और ଯେଉଁ ବି ସମସ୍ୟା ଅଛି ସେଠି ଗାଁରେ ହିଁ ନିରାକରଣ ହେବ, ୟା ଉପରେ ଆଲୋଚନା ହେବ।
ସାର୍, ବିଶେଷ କରି ଅପପୁଷ୍ଟି ଏବଂ ମ୍ୟାଲେରିଆ ସେଠି ବ୍ୟାପିଛି ବୋଲି କହୁଛନ୍ତି ସାର୍।
ସେଥିପାଇଁ ମିନି ଅଙ୍ଗନବାଡ଼ିରେ ଆମର ବ୍ୟବସ୍ଥା ହେଉଛି और ସବ୍ ସେଣ୍ଟରରେ ବି ହେଉଛି। ସବ୍ ସେଣ୍ଟରରେ କାମ ଶୀଘ୍ର ଆରମ୍ଭ ହେବ, ଅଲରେଡ଼ି ଜାଗା ଆଇଡେଣ୍ଟିଫାଇ ହେଇଛି। ତ ୟା ଉପରେ ଆମର ବେଶୀ ଫୋକସ୍ ରହୁଛି କି ପିଲାମାନଙ୍କ ଶିକ୍ଷା କେମିତି ଭଲ ହେବ, ତାଙ୍କ ନ୍ୟୁଟ୍ରିସନ୍ କେମିତି ଭଲ ରହିବ। ତ ତା ପାଇଁ ଆମର ଆପ୍ରୁଭାଲ୍ ବି ପାଇଛନ୍ତି ଆମେ और କାମ ଶୀଘ୍ର ଆରମ୍ଭ।
ମୋର ରହିବା ଭିତରେ ମୁଁ ଦେଖି ଆସିଛି କି ଲାଖପଦର ଗାଁରେ ବହୁତ ସମସ୍ୟା ରହିଛି ଶିକ୍ଷା ଓ ସ୍ୱାସ୍ଥ୍ୟ ନେଇ। କେବଳ ଲାଖପଦର ନୁହେଁ, ସାରା ଡଙ୍ଗରିଆ ଅଞ୍ଚଳ ସେଥିରେ ପୀଡ଼ିତ। ପ୍ରଶାସନିକ ଦୃଷ୍ଟି ପଡ଼ୁନାହିଁ। ତାହା ଜଣାଇବା ପାଇଁ ଆମେ ଆଜି କଲେକ୍ଟରଙ୍କୁ ଅନୁରୋଧ କରିବାକୁ ଆସିଛୁ ଓ ଆମର ଦାବି ନେଇ ଆସିଛୁ କି ଲାଖପଦରରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟେ ପ୍ରାଇମେରୀ ସ୍କୁଲ, ଗୋଟେ ଅଙ୍ଗନବାଡ଼ି ଖୋଲାଯାଉ। ଓ ତା ସହିତ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଗାଁର ଓ ଆଖପାଖ ଅଞ୍ଚଳର, ତାହା ମଧ୍ୟ ଜଣାଇବା ପାଇଁ ଆମେ ଆଜି କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଆସିଛୁ। ଆପଣମାନେ ଜାଣନ୍ତି କି ଡଙ୍ଗରିଆ ଖଣ୍ଡ ଅଞ୍ଚଳ ଆଦିବାସୀ ଅଞ୍ଚଳ ଏବଂ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସେମାନେ ଶିକ୍ଷା ସ୍ୱାସ୍ଥ୍ୟ ନେଇ ଯେଉଁ ଅନ୍ଧାରରେ ଥିଲେ, ସେଇ ଅନ୍ଧାରରେ ଅଛନ୍ତି। ତାଙ୍କ ପ୍ରତି ପ୍ରଶାସନିକ ଦୃଷ୍ଟି ପଡ଼ୁନାହିଁ, ସେ କଥା ଜଣାଇବା ପାଇଁ ଆସିଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।